ପ୍ରଥମ ଥର କରି ଭଦ୍ରକ ସଂସଦୀୟ କ୍ଷେତ୍ରରେ ସାଂସଦ ଖେଳ ମହୋତ୍ସବ ଆରମ୍ଭ ହୋଇଛି ଏବଂ ବିକଶିତ ଭାରତବର୍ଷର ଗଠନ ପାଇଁ, ବିକଶିତ ଓଡ଼ିଶାର ଗଠନ ପାଇଁ ଏ ସାଂସଦ ଖେଳ ମହୋତ୍ସବ ଏକ ଫିଟ୍ ୟୁଥର ପରିକଳ୍ପନା କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମାନସ ସନ୍ତାନ ଏ ସାଂସଦ ଖେଳ ମହୋତ୍ସବ ଭଦ୍ରକର ସାଂସଦଙ୍କର ନେତୃତ୍ୱରେ ଅନୁଷ୍ଠିତ ହୋଇଯାଉଛି। ଭାରତବର୍ଷକୁ ବିକଶିତ କରିବାକୁ ହେଲେ ସୁସ୍ଥ ନାଗରିକ ସମାଜ ଗଠନର ଆବଶ୍ୟକତା ରହିଛି। ପ୍ରତିଭା ଚୟନ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରୁ, ଅନ୍ୟ ଅଞ୍ଚଳରୁ କରାଯିବ। ତା ସହିତ ଖେଳକୁ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଘରେ ପହଞ୍ଚେଇବାର ଇଏ ଏକ ବାତାବରଣ ଏବଂ ଗାଁର ପଡ଼ିଆଠାରୁ ଅଲମ୍ପିକ୍ ପୋଡ଼ିୟମ୍ ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଛି, ସେଥିରେ ସାଂସଦ ଖେଳ ମହୋତ୍ସବ ଗତିଶୀଳତା ପ୍ରଦାନ କରୁ। ଆଜିର ଦିନରେ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା।
ଦେଖନ୍ତୁ, ଭଦ୍ରକ ସଂସଦୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ସାରା ଦେଶ ପାଇଁ ଯେଉଁ ପରିକଳ୍ପନା ରହିଛି, ସାଂସଦ ଖେଲକୁଦ ମହୋତ୍ସବ ଆଜି ଭଦ୍ରକରେ ପ୍ରଥମ ଥର ପାଇଁ ଉଦ୍ଘାଟିତ ହୋଇଛି। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲିବ। ତୃଣମୂଳ ସ୍ତରରେ ଯେଉଁ ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବା ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଖେଳ ମାଧ୍ୟମରେ ଯେମିତି ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ଜଣେ ସୁସ୍ଥ ନାଗରିକ ସୁସ୍ଥ ଦେଶକୁ ଜନ୍ମ ଦେଇଥାଏ। ତେଣୁ ନାଗରିକମାନଙ୍କୁ ସୁସ୍ଥ କରିବ ଏବଂ ପିଲାଟି ବେଳୁ ପ୍ରତିଯୋଗୀମାନଙ୍କ ଭିତରେ ସୁସ୍ଥ ରହିବାର ଯେଉଁ ଉପାୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତାକୁ ପହଞ୍ଚାଇବା ଏବଂ ଆନ୍ତର୍ଜାତୀୟ ସ୍ତରରେ ହେଉ, ଜାତୀୟ ସ୍ତରରେ ହେଉ, ଦେଶ ପାଇଁ, ରାଜ୍ୟ ପାଇଁ, ଆମ ଭଦ୍ରକ ପାଇଁ ମେଡ଼ାଲ ଜିତିବା, ଏଠୁ ବଡ଼ ଗୌରବର ବିଷୟ ଆଉ କିଛି ହେଇନପାରେ। ଆଜି ସାଂସଦ ଖେଲକୁଦ ମହୋତ୍ସବ ଆରମ୍ଭ ହେଇଛି। ଏଥିରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସେମାନେ ତାଙ୍କର ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ କରନ୍ତୁ। ପ୍ରଥମ ବର୍ଷ ଏଥର ଯେଉଁ ଆୟୋଜନ ହେଇଛି, ହୁଏତ କିଛି ତ୍ରୁଟି ରହିଥାଇପାରେ, କିନ୍ତୁ ଏହାକୁ ଆହୁରି ବଳବତ୍ତର କରିବୁ ନେକ୍ସଟ ଇୟର୍ରୁ। ଏବଂ ଯେଉଁମାନେ ପହଞ୍ଚି ପାରିନାହାନ୍ତି, ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରିନାହୁଁ, ଯେଉଁ ବ୍ଲକରେ ହେଉ, ଯେଉଁ ପଞ୍ଚାୟତରେ ହେଉ, ପ୍ରତ୍ୟେକ ସ୍ତରରେ ଗାଁ ଗହଳରେ ଯେଉଁମାନେ ଅଛନ୍ତି, ତାଙ୍କୁ ଏଇ ପ୍ଲାଟଫର୍ମରେ ନିଶ୍ଚିତ ସୁଯୋଗ ଦିଆଯିବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରତିଯୋଗୀମାନେ ଭଲ ଖେଳ ପ୍ରଦର୍ଶନ କରନ୍ତୁ। ଏଇଠୁ ଯେଉଁ ରେଜଲ୍ଟ ସବୁ ଆସିବ, ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ସେ ରେଜଲ୍ଟକୁ ବି କମ୍ପେୟାର କରାଯିବ। ଯେଉଁମାନଙ୍କର ସ୍କୋର ସବୁ ଠିକ୍ ରହିବ, ତାଙ୍କୁ direct SAI, Sports Authority of India, ତାଙ୍କୁ ଏଠାରୁ ପିକଅପ୍ କରିକି ତାଙ୍କୁ ପ୍ରୋତ୍ସାହନ ଯୋଗାଇବ, ତାଙ୍କୁ ନିଜ ତତ୍ତ୍ୱାବଧାନରେ ତାଙ୍କୁ ଟ୍ରେନ୍ କରିବ। ନିଶ୍ଚିତ ଭାବରେ ଗୋଟେ ବଡ଼ ବିଷୟ। ତେଣୁ ପ୍ରତିଯୋଗୀମାନଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଦୀର୍ଘ ସମୟ ଧରି ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆପଣମାନଙ୍କ ଭୂମିକା ବି ନିର୍ବାହ କରିଛନ୍ତି। ଏବଂ ମୁଁ ଭାବୁଛି ଏ ମେସେଜଟା ସବୁଆଡ଼େ ପହଞ୍ଚିବାର ଆବଶ୍ୟକତା ଅଛି। ଗୋଟେ ବିକଶିତ ଭାରତର ଯେଉଁ ସଂକଳ୍ପ ରହିଛି ପ୍ରଧାନମନ୍ତ୍ରୀଙ୍କର, ସେଥିରେ ପ୍ରତ୍ୟେକଟି ନାଗରିକ ବିକଶିତ ହେଲେ, ପ୍ରତ୍ୟେକଟି ନାଗରିକ ସୁସ୍ଥ ରହିଲେ, କାହିଁକିନା ଗୋଟେ ସୁସ୍ଥ ଶରୀର ଗୋଟେ ସୁସ୍ଥ ମାନସିକତାକୁ ଜନ୍ମ ଦେଇଥାଏ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଏ ପରିକଳ୍ପନାକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନମାନଙ୍କରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଏହି ଖେଳର ଆହୁରି ବୃଦ୍ଧି ହେଉ, ପ୍ରତିଯୋଗୀମାନେ ତାଙ୍କର ଭରପୁର ସହଯୋଗ କରନ୍ତୁ, ତାଙ୍କ ପ୍ରତିଭାର ପ୍ରତିପାଦନ କରନ୍ତୁ।